ପାଣିରେ ଭାସୁଛନ୍ତି କୁଢ଼ କୁଢ଼ ମଲା ମାଛ। ଯୁଆଡ଼େ ଚାହିଁବ ସିଆଡ଼େ ପଡ଼ି ରହିଛନ୍ତି ମଲା ମାଛ। ଖାଲି ମାଛ ନୁହେଁ, ମାଛ ସାଙ୍ଗରେ ବଡ଼ ବଡ଼ ସାପ, ବେଙ୍ଗ ମଧ୍ୟ ମରି ଭାସୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଯାହାଫଳରେ ମାଛି ଭଣଭଣକୁ ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଅଞ୍ଚଳ। ଆଉ ଏ ଦୃଶ୍ୟକୁ ଦେଖି ପୁରା ଅଞ୍ଚଳରେ ହାହାକାର ପଡ଼ିଯାଇଛି। ସବୁକିଛି ଠିକ୍ଠାକ୍ ଥିବାବେଳେ ରାତି ପାହିଲା ବେଳକୁ ଶହ ଶହ ସଂଖ୍ୟାରେ ମାଛ ମଡ଼କ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏତେ ସଂଖ୍ୟାରେ ମାଛ ମରିବା ପଛରେ କ'ଣ ଥାଇପାରେ କାରଣ? କାହିଁକି ଏପରି ମାଛ ମଡ଼କ ହେଲା, ତାହାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ବିଷ ପ୍ରୟୋଗ ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ସନ୍ଦେହ କରାଯାଉଛି।
ଏତେ ପରିଶ୍ରମ କଲା ପରେ ବି କିଛି ଦୁର୍ବୃତ୍ତ, ସେ ଯେଉଁମାନେ କି ଆମକୁ ଆଗରୁ ବି ଧମକ ଦେଇଥିଲେ ଯେ ତୁମେ କେମିତି ସେଠି ମାଛ ଚାଷ କରିବ ଆଉ ମାଛ ଖାଇବ ଆମେ ଦେଖିବୁ, ଏ କଥା ଆମକୁ ଧମକ ବି ଦେଇଥିଲେ। ଆଉ ସେଇ କାଲି ରାତି 12ଟା ପରେ ବିଷାକ୍ତ ଦ୍ରବ୍ୟ ଆଣିକି ପକାଇ ଦେଇଛନ୍ତି, ଯାହାଫଳରେ କି ମାଛ, ସାପ, ଏମିତିକି ଚୁନା ମାଛ ତକାତ ମରିକି ସବୁ ସାପ ତକାତ ମରିକି ଭାସୁଛନ୍ତି।
କଟକ ଜିଲ୍ଲା ନିଶ୍ଚିତ କୋଇଲି ଥାନା ନତକାଇ ପଞ୍ଚାୟତରେ ଥିବା ବାଘୁଆ ପୋଖରୀରେ ଦୁର୍ବୃତ୍ତମାନେ ବିଷ ପକାଇ ମାଛ ମାରିଦେଇଥିବା ନେଇ ଅଭିଯୋଗ ହୋଇଛି। ଏପରିକି ମାଛ ସହିତ ପୋଖରୀରେ ଥିବା ସାପ, ବେଙ୍ଗ ଆଦି ମରିଯାଇଥିବା ନେଇ ଅଭିଯୋଗ କରିଛନ୍ତି ନିଲାମ ନେଇଥିବା ନତକାଇ ପଞ୍ଚାୟତର ମା ବୁଢ଼ୀ ଜାଗୁଳାଇ ଏସ୍ଏସ୍ଜି ଗ୍ରୁପର ମହିଳାମାନେ। ମା ବୁଢ଼ୀ ଜାଗୁଳାଇ ଏସ୍ଏସ୍ଜି ଗ୍ରୁପର ମହିଳାମାନେ ଏହି ପୋଖରୀକୁ 2023 ଫେବୃଆରୀ 28 ତାରିଖରେ 5 ବର୍ଷ ପାଇଁ 41,000 ଟଙ୍କାରେ ନିଲାମ ନେଇଥିଲେ ମାଛ ଚାଷ କରିବା ପାଇଁ। ଆଉ ଦଳ ସଫା କରିବା, ମାଛ ଯାଆଁଳା ଛାଡ଼ିବା, ଚୂନ ପକାଇବା, ଖାଦ୍ୟ ଦେବା ବାବଦକୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିବା ନେଇ ସୂଚନା ଦେଇଛନ୍ତି ମା ବୁଢ଼ୀ ଜାଗୁଳାଇ ଏସ୍ଏସ୍ଜି ଗ୍ରୁପର ମହିଳାମାନେ।
ଆମ ତ ଗ୍ରୁପ ସ୍ୱୟଂସହାୟକ ଗୋଷ୍ଠୀ ମା ବୁଢ଼ୀ ଜାଗୁଳେଇ 10 ଜଣ ଥିଲୁ। ଋଣ ତ ହେଇଛି ଯା, ଆମେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ ଋଣ। ମାଛ ଏ ରଜ ବେଳକୁ ଉଠିଥାନ୍ତା, ବେଶୀ ହେଇଗଲେଣି ଟିକେ, ରଜ ବେଳକୁ ଉଠିଥାନ୍ତା। ଆମେ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଆମେ ପୋଖରୀ ଦଳ ଫଳ କାଢ଼ିଛୁ।
ଆଉ ଦୁଇଟି ଲୋକଙ୍କୁ ମଧ୍ୟ କାମ କରିବା ପାଇଁ ନିୟୋଜିତ କରିଛନ୍ତି। କେହି ଦୁର୍ବୃତ୍ତ ପୋଖରୀରେ ବିଷ ପକାଇ ମାଛ ମାରିଥିବା ନେଇ ସ୍ଥାନୀୟ ସରପଞ୍ଚ ଓ ନିଶ୍ଚିତ କୋଇଲି ଥାନାରେ ମା ବୁଢ଼ୀ ଜାଗୁଳାଇ ଗ୍ରୁପର ମହିଳାମାନେ ଅଭିଯୋଗ କରିଛନ୍ତି। ଏନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ନିଶ୍ଚିତ କୋଇଲି ପୋଲିସକୁ ଘଟଣା ସମ୍ପର୍କରେ ଜଣାଇବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଆମର ପଞ୍ଚାୟତ ତରଫରୁ ନିଲାମ ପ୍ରକ୍ରିୟା ହୋଇଥିଲା। ବାଘୁଆ ପୋଖରୀଟି ହେଉଛି ଆମର ପଞ୍ଚାୟତ ଅଧୀନରେ ବର୍ତ୍ତମାନ ରହିଛି। ଏହି ନିଲାମ ପ୍ରକ୍ରିୟାରେ ମା ବୁଢ଼ୀ ଜାଗୁଳେଇ ଏସ୍ଏଚ୍ଜି ଗ୍ରୁପ୍ ଅଂଶଗ୍ରହଣ କରିଥିଲେ ଏବଂ ସେମାନେ ନିଲାମ ପାଇଥିଲେ। ନିଲାମ ପାଇବା ପରେ ସେମାନେ ପୋଖରୀରେ ଯାଆଁଳ ଛାଡ଼ିଥିଲେ, ଦଳ ସଫା କରିଥିଲେ, ଚୂନ ପକାଇଥିଲେ ଏବଂ ମାଛମାନଙ୍କର ଖାଦ୍ୟ ମଧ୍ୟ ଦେଉଥିଲେ। ଏଥିରେ ପାଖାପାଖି ସେମାନେ 3 ଲକ୍ଷରୁ 4 ଲକ୍ଷ ଭଳିଆ ଟଙ୍କା ସେମାନେ ଖର୍ଚ୍ଚ କରିଛନ୍ତି। ସେମାନେ ଆମର 5 ବର୍ଷ ପାଇଁ ତାଙ୍କୁ ନିଲାମ ଦିଆଯାଇଛି। କିନ୍ତୁ ଆଜି ସକାଳୁ ସେଇ ଏସ୍ଏଚ୍ଜି ଗ୍ରୁପ୍ର ମେମ୍ବରମାନେ ମୋତେ ଫୋନ୍ କରିକିରି ଡାକିଲେ ଯେ ବାଘୁଆ ପୋଖରୀକି ଟିକେ ଆସନ୍ତୁ, କାଲି ରାତିରେ ଆମେ ଜଗୁଆଳି ରଖିଥିବା ସତ୍ତ୍ୱେ ମଧ୍ୟ 3 ଜଣ ଦୁର୍ବୃତ୍ତ ଆସିକିରି ପୋଖରୀ ତୁଠରେ ଥିଲେ, ସେମାନେ ବି ଦେଖିଛନ୍ତି।
ଏପଟେ ଅଭିଯୋଗ ପାଇବା ପରେ ନିଶ୍ଚିତ କୋଇଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ଦେଖିବାକୁ ବାକି ରହିଲା ସେହି ଦୁର୍ବୃତ୍ତମାନଙ୍କୁ କେଉଁ ପ୍ରକାର ଦଣ୍ଡ ମିଳୁଛି। ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।